ଧାନ କଟା ମେସିନ୍, ଧାନ କଟାଯାଉଛି, ସାଙ୍ଗେ ସାଙ୍ଗେ ମନ୍ଥିଆ ହେଇଯାଉଛି ଭିତରେ। ଧାନ ଲୋଡ଼ ହେଲା ପରେ ସେ ନେଇକି କାଟିକି ଥୋଇ ଦେଉଛନ୍ତି। ଦେଖନ୍ତୁ, ଧାନ କଟା ସରିଲା ପରେ କେମିତି ଧାନକୁ ଆଣିକି ଲୋଡ଼ କରୁ, ଅନଲୋଡ଼ କରୁଛି। କେମିତି କଟୁଛି ଏଥର ଦେଖନ୍ତୁ। ମେସିନ୍ ଭିତରେ ବ୍ଲେଡ଼ଟା ଅଛି, ସେ ବ୍ଲେଡ଼ କାଟୁଛି। ଚକା ଘୁରୁଛି, ସେ ବ୍ଲେଡ଼ଟା କାଟୁଛି। ଏ ଦାନ୍ତି ଗୁଡ଼ାକ ସେ ହିସାବରେ ତାକୁ ଯୋଗାଉଛି। ଟିକେ ତେଲ ଦେଉଛନ୍ତି ଫ୍ରି ଚାଲିବା ପାଇଁ। ସେପଟେ ପାଳ ବାହାରି ପଡ଼ୁଛି, ଧାନ ସବୁ ରହିଯାଉଛି ଭିତରେ। ମେସିନ୍ ଆସୁଛି ଏଠି। ପାଳ ସବୁ ବାହାରି ଯାଉଛି ତଳକୁ, ଧାନ ରହିଯାଉଛି ଭିତରେ, ପାଳ ମନ୍ଥି ହେଇକି ବାହାରେ ପଳେଇ ଆସୁଛି। କେତେ ଧାନ ହେଲା ଦେଖନ୍ତୁ, ତିନି ଥର ଢଳା ହେଲାଣି।
ହେଲା। କେତେ ସମୟ କମ ସେଟା। ଧାନ ଫୁଲ ହେଲା, ବର୍ତ୍ତମାନ ଧାନ ଅନଲୋଡ଼ କରିବାକୁ ଆସିଲା। ଥରକେ ପ୍ରାୟ 9 ବସ୍ତା ଧାନ ସେଠି ରହିଯାଉଛି।